ପ୍ରଥମେ ଗୋଟେ କଥା ଜଣେଇବି, ଆମର ଯେଉଁ ଅଛନ୍ତି ବ୍ଲକ ପ୍ରଶାସନ, ତାଙ୍କର PRA member ପ୍ରତି ମାନେ ଏତେ ତାଙ୍କର ଏତେ ଦାୟିତ୍ୱହୀନ, ମୋତେ ଶୁଣିକିରି ବି ନିଜକୁ ଲଜ୍ଜାଜନକ ଲାଗୁଛି। ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ସେ ତାଙ୍କର ଆମର କଥା ରକ୍ଷା କରି 3 ଦିନ ହଉ ପଛେ ଆସିକିରି ଆମ ପାଖରେ ପହଞ୍ଚିଲେ, ସମସ୍ୟାର ସମାଧାନ କରିଲେ, ପ୍ରତିଶ୍ରୁତି ଦେଇକି ଯାହା ଯାଇଛନ୍ତି। ଆମେ ସେଥିପ୍ରତି ରାଜି ହେଇକିରି ଆମର ଆଜି ଅନଶନ ଭଙ୍ଗ କରିଛୁ। ସମସ୍ତ ମୁଁ ଆମର ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଆମ ସହିତ ସହଯୋଗ କରିଛନ୍ତି। ଆମର ମେଡ଼ିକାଲ ଷ୍ଟାଫ୍ ଆଉ ଆମର PRA ମେମ୍ବରଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆମକୁ ସହଯୋଗ।
ଦିଲ୍ଲୀପ କୁମାର ନାୟକ, ସରପଞ୍ଚ, ଗଳଜାରୀ ଗ୍ରାମ ପଞ୍ଚାୟତ।
କ'ଣ ଆଜି ଆପଣ ଧାରଣାରେ ବସିଥିଲେ, କ'ଣ ଫଳାଫଳ ହେଲା ଉପଯୋଗ ଫଳାଫଳ?
ବିଗତ 3 ଦିନ ହେଲା ଆମ ବଛାଳ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଆମରଣ ଅନଶନରେ ବସିଥିଲେ ବ୍ଲକ ଆଗରେ, କାହିଁକିନା ପ୍ରଶାସନ ଆଉ ଆମର BDO ମହୋଦୟ ମନୋମୁଖୀ କାର୍ଯ୍ୟ ବିରୁଦ୍ଧରେ ଆମେ ବ୍ଲକ ଆଗରେ ଧାରଣା ଦେଇଥିଲେ। ଆମ ସରପଞ୍ଚ ସଂଘ ଏବଂ ସମିତି ସଭ୍ୟ ସଂଘ ଉଭୟ ତାଙ୍କୁ ସମର୍ଥନ କରିଥିଲୁ। 3 ଦିନ ପରେ ଆଜି ଆମର ସବ୍ କଲେକ୍ଟର ଏବଂ ତହସିଲଦାର ଆଉ ଏମିତି ସବୁ ଆସିଲେ। ଆସି ପହଞ୍ଚିକିରି ଆମକୁ ପ୍ରତିଶ୍ରୁତି ଦେଲେ, ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଦ୍ୱାରା ଯେଉଁ କାମଟି ଆମେ ଚାହୁଁଥିଲୁ ଆମର ପଞ୍ଚାୟତ ରେଜୁଲେସନରେ ହେଇଥିଲା, ଯେଉଁ ଜାଗାରେ ହେବା କଥା ବଛାଳ ପଞ୍ଚାୟତରେ ସେଠି ନ କରି ମନମୁଖୀ ଅନ୍ୟ ଜାଗାରେ କରୁଥିଲେ, ଆଉ ପ୍ରତିଶ୍ରୁତି ଦେଲେ, ସେ କାର୍ଯ୍ୟ ବନ୍ଦ ରହିଲା। ଆଉ ଆମ କଥା ରହିଲା, ଆମେ ଯେଉଁଠି ପ୍ଲଟ୍ ଚିହ୍ନଟ ହେଇଛି ସେଇଠି ହିଁ ହେବ।
ଠିକ୍ ଅଛି।
ସରକାରୀ ଅଫିସର ମାନେ ନିହାତି ସରକାରୀ ଦଳର ହାତ ବାରିସେ କାମ କରୁଛି, ସ୍ୱାଭାବିକ ଭାବରେ କରିବା କଥା, ଯଦିଓ ଟିକେ ପାଠ ରହିବ, କିନ୍ତୁ ପୁରା ଏତେ ଇମ୍ପାର୍ସିଆଲ ପାର୍ସିଆଲ ହେଉଛନ୍ତି ଯେ ଯେଉଁ କଥା ଆମେ ସବ୍ କଲେକ୍ଟର APDO ସାଙ୍ଗେ ଡିସ୍କସନ୍ କଲୁ, ସେ ଆଜି କଲେକ୍ଟର ସାଙ୍ଗେ ଡିସ୍କସନ୍ କରିବେ ଏବଂ ଏଇ ଯେଉଁ କାମ ପାଇଁ ଯେଉଁଠି ଅନଶନ ହେଇଥିଲା ସେ ଡିସ୍କସନ୍ କରିସାରିକି କାମ ବର୍ତ୍ତମାନ ବନ୍ଦ ରହିଲା। ଡିସ୍କସନ୍ କଲା ପରେ ଯାହା ନିର୍ଯାସ ବାହାରିବ ସେ ଅନୁସାରେ କାମ ହେବ ଏବଂ ନୂଆ BDO posting ପାଇଁ ସେ କଲେକ୍ଟର ରେକମେଣ୍ଡ କରିବେ ଇମିଡ଼ିଏଟଲି ଯେମିତି BDO posting ହେବ। ଏବଂ ଯେଉଁ BDO ଏଠି ଅଛନ୍ତି ଚାର୍ଜରେ, ସିଏ ଏଠି ଯେଉଁ ନ ଆସୁଛନ୍ତି, 3 ଦିନ ହେଲାଣି ଯେଉଁ ଧାରଣାରେ ଅନଶନରେ ସରପଞ୍ଚ ସଭ୍ୟମାନେ ବସିଛନ୍ତି, ସେ ଚାର୍ଜରେ ରହିବା ସତ୍ତ୍ୱେ ଏପର୍ଯ୍ୟନ୍ତ ନ ଆସିବା ବଡ଼ ଦୁର୍ଭାଗ୍ୟଜନକ କଥା। ଏ ସମ୍ପର୍କରେ ମଧ୍ୟ ଆମ ସବ୍ କଲେକ୍ଟରଙ୍କ ସାଙ୍ଗେ ଆମେ ଆଲୋଚନା କଲୁ, ସେ ଆମେ ଯେଉଁମାନେ ଥିଲେ ସେଠି ସମସ୍ତେ ଉପସ୍ଥିତ ଆଲୋଚନା କଲୁ। ସେମାନେ ନିଜେ ମଧ୍ୟ ସେ ଦୁଃଖ ପ୍ରକାଶ କଲେ ଯେ ଏଇଟା ଠିକ୍ ନୁହଁ। BDO ଜଣେ ପୋଷ୍ଟିଂ ହେଇଛି, ଚାର୍ଜ ଅଛି, 3 ଦିନ ବସିଲେଣି, PRA member ସରପଞ୍ଚ ମାନେ ତାଙ୍କ ଦେଖା କରିବାକୁ ଆସୁନାହାନ୍ତି, କ'ଣ ଅଫିସର ଆସୁନାହାନ୍ତି। ତ ସେ ସମୟରେ ସେ ନୋଟିସ୍ ଦେବେ କଲେକ୍ଟରଙ୍କ ଏବଂ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ସେ କହିଛନ୍ତି।
ଠିକ୍ ଅଛି।
ଜୟ ଜଗନ୍ନାଥ। ମୁଁ ଚନ୍ଦନ କୁମାର ଲେଙ୍କା, ସମିତି ସଭ୍ୟ, ବଛଡ଼ା ଗ୍ରାମ ପଞ୍ଚାୟତ। ଆଜିକି 3 ଦିନ ହେବ, 15ରୁ 17 ତାରିଖ ଯାଏଁ ଆମେ ବସିଥିଲୁ ଆମରଣ ଅନଶନରେ। ଅପାରଗତା ବିଡ଼ିଓଙ୍କର ଯେଉଁ ମନମାନି କାର୍ଯ୍ୟ, ବ୍ଲକ ଡେଭଲପମେଣ୍ଟର ତାଙ୍କର ନାଁ ଧରିବାର ନାହିଁ, ବ୍ଲକକୁ ଆସିବାର ନାହିଁ, ତାଙ୍କ ଅପାରଗତା ସକାଶେ ନାଉଗାଁ ବ୍ଲକ ଆଜି ସବୁ ସାଧାରଣ ଜନତା ହଇରାଣ ହେଉଛନ୍ତି। ଆମ ମଧ୍ୟ ଆମରଣ ଅନଶନରେ ତାଙ୍କର କୌଣସି ଅଫିସର ଆମ ସହିତ ଆଲୋଚନା କରିନଥିଲେ କି ପଦେ କଥା ବି କହିନଥିଲେ। ଯେଉଁଠି PRI member ଆଉ ଅଫିସରମାନଙ୍କର ସମନ୍ୱୟରେ ବ୍ଲକର ଡେଭଲପମେଣ୍ଟ ହୁଏ, କିନ୍ତୁ ଅପାରଗତା ଅଯୋଗ୍ୟ BDO ଠିକାଦାର କରିବା ପାଇଁ ଏକ ରାଜନୈତିକ ଦୃଷ୍ଟିକୋଣରୁ ବା ରାଜନୀତି କରିବା ପାଇଁ କେବଳ ନାଉଗାଁ ବ୍ଲକକୁ ଆସିଥିଲେ। ତାଙ୍କର ଯେଉଁ ଅପାରଗତା ଆଜି ନାଉଗାଁବାସୀ, ସାରା ଅଞ୍ଚଳ ଓଡ଼ିଶାବାସୀ ମଧ୍ୟ ଜାଣିସାରିଛି। କିନ୍ତୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବୁ, 3 ଦିନ ପରେ ସେ ଆସି ଆମ ପାଖରେ ପହଞ୍ଚିଥିଲେ, ଆମକୁ
କ'ଣ ପ୍ରତିଶ୍ରୁତି ଦେଲେ ଆଜି?
ପ୍ରତିଶ୍ରୁତି ଦେଇଛନ୍ତି। ଆମର ଯେଉଁ ଦାବିଟି ରହିଥିଲା, ଆମ ଅଜାଣତରେ ଯେଉଁଠି ଡିମାରିକେସନ୍ କରାଯାଇଛି, ଗୋଟେ ଅଜାଣତରେ ଏକ ବ୍ୟାଙ୍କ ଗୃହ ମୁଷ୍ଟିମେୟ ଲୋକ ଆଉ ବିଡ଼ିଓଙ୍କ ତତ୍ତ୍ୱାବଧାନରେ ଚାଲିଥିଲା, ସେଇଟାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାକୁ ସ୍ଥଗିତ ରଖାଯିବ, ଆମ ସହିତ ଆଲୋଚନା କରାଯିବ। ପଞ୍ଚାୟତର ଯେଉଁଠି ରେଜୁଲେସନ୍ କରାଯାଇଛି, ପଞ୍ଚାୟତବାସୀ ଯେଉଁଠି ଚାହୁଁଛନ୍ତି, ପଞ୍ଚାୟତର ୱାର୍ଡ଼ ମେମ୍ବରମାନେ ଯେଉଁଠି ଚାହୁଁଛନ୍ତି, ପଞ୍ଚାୟତର ଉନ୍ନତି ପାଇଁ, ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ସେଇ ଜାଗାରେ ହିଁ କରାଯିବ। ଆମକୁ ଦାବି ଆମକୁ ଦେଇଛନ୍ତି, ସେଇଟା ପ୍ରତିଶ୍ରୁତି ଦେଇଛନ୍ତି। ତହସିଲଦାର 3 ଦିନ ପରେ ଆଜି ଆସି ପହଞ୍ଚିଛନ୍ତି। ଆଉ ଆମର ସେଥିପାଇଁ ଆଜି ଆମେ ସେ ଅନଶନ ଭଙ୍ଗ କରୁଛୁ ବା ଅନଶନ ଭଙ୍ଗ କରୁଛୁ।
ତାପରେ ରଣନୀତି ଆପଣଙ୍କର କ'ଣ ରହିବ?
ନିଶ୍ଚୟ ରଣନୀତି ରହିବ ଏଇଆ ଯେ ବ୍ଲକ ପ୍ରଶାସନର BDO ଯିଏ ବି ଆସନ୍ତୁ, ସେ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତର ସଭ୍ୟ ସରପଞ୍ଚକୁ ନେଇ, ଚେୟାରମ୍ୟାନକୁ ନେଇ କେମିତି ପଞ୍ଚାୟତର ଡେଭଲପ କରାଯିବ, କେମିତି ବ୍ଲକର ଡେଭଲପମେଣ୍ଟ କରାଯିବ, ତାକୁ ସ୍ଥିର କରନ୍ତୁ। ଆଉ ନାଉଗାଁ ବ୍ଲକରେ ଯେଉଁ ପ୍ରଶାସନିକ ଅଧିକାରୀ ରହିଲେ, ତହସିଲଦାର ମଧ୍ୟ ହୁଅନ୍ତୁ। ଦେଖନ୍ତୁ, ଗୋଟେ ସାଧାରଣ ଲୋକ ଯଦି ରେଜିଷ୍ଟ୍ରି କରୁଛି, ଜମି ରେଜିଷ୍ଟ୍ରି କରୁଛି ବା ଘର ବାରି ଡିମାରିକେସନ୍ ପାଇଁ ମାଗୁଛି, ବର୍ଷ ବର୍ଷ ପଡ଼ିଯାଉଛି, ଡିମାରିକେସନ୍ କରୁନାହାନ୍ତି, ପଇସା ରସିଦ କାଟୁଛନ୍ତି, କିନ୍ତୁ ସେ ଡିମାରିକେସନ୍ ପାଉନାହାନ୍ତି। କିନ୍ତୁ ତାଙ୍କ ଅଫିସିଆଲ ଯେତେବେଳେ BDO order କରୁଛି, BDO ନିଜେ ଯେତେବେଳେ ଠିକା କାମ କରୁଛନ୍ତି, ତାକୁ ଯାଇ ଡିମାରିକେସନ୍ ସରପଞ୍ଚ ସଭ୍ୟ କେହି ଜାଣୁନାହାନ୍ତି, ସ୍ଥାନୀୟ ଲୋକଙ୍କୁ ନୋଟିସ୍ କରାଯାଉନି, ସେ ଜାଗାରେ ଡିମାରିକେସନ୍ ହୋଇଯାଉଛି, ରାତି ରାତି ସେଠି ୱାର୍କ କରାଯାଉଛି।
ସର୍ଟକଟ୍।
ଏହା ଏକ ନିନ୍ଦନୀୟ ଘଟଣା, ତହସିଲଦାର ହୁଅନ୍ତୁ କି BDO ହୁଅନ୍ତୁ। ଆଉ JEଇ ମଧ୍ୟ ତାଙ୍କର ଯେଉଁ ମନମାନି ଚାଲିଛି, ପିସି କାରବାରରେ ଲିପ୍ତ ରହି ସେ ଯେଉଁ କାରବାର କରୁଛନ୍ତି ବିଡ଼ିଓଙ୍କ କଥାରେ ପଡ଼ି, ତାଙ୍କୁ ବି ମଧ୍ୟ ଆମେ ସେଇଟା ତାଙ୍କୁ ସଚେତନ କରୁଛୁ। ଆଉ ତାଙ୍କ ପ୍ରତି ମଧ୍ୟ ଆମ PRI member, block PRI member ନିଶ୍ଚୟ ଦୃଷ୍ଟି ଦେବ। ଜେଇ ଏଇ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ଯିଏ ବି ହୁଅନ୍ତୁ, ତାଙ୍କୁ ସାଧାରଣ ଲୋକଙ୍କ ପାଇଁ କାମ କରିବାକୁ ହେବ। ନାଉଗାଁ ବ୍ଲକର ଲୋକଙ୍କ ପାଇଁ ହିଁ କାମ କରିବାକୁ ହେବ, ନିଜ ପାଇଁ ନୁହଁ, ନିଜ ସ୍ୱାର୍ଥ ପାଇଁ ନୁହଁ।